କେନ୍ଦୁଝର ସହରର କାଳୀ ପଡ଼ିଆଠାରେ ଆଜି ଉଦ୍ଘାଟିତ ହୋଇଯାଇଛି ଭାରତର ଏକ ସୁନାମଧନ୍ୟ ସର୍କସ ଅନୁଷ୍ଠାନ ରୋଲେକ୍ସ ସର୍କସର ପ୍ରଥମ ଶୋ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଯାଇଛି। ସର୍କସର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝରଗଡ଼ ନଗରପାଳ ନିକୁ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ କେନ୍ଦୁଝରଗଡ଼ ଉପନଗରପାଳ ବରଦା ପ୍ରସନ୍ନ ଦାସ ମଧ୍ୟ ଯୋଗ ଦେଇଥିଲେ। ଉପସ୍ଥିତ ଦର୍ଶକମାନଙ୍କ ସହିତ ଅତିଥିମାନେ ମଧ୍ୟ ଚିତ୍ତାକର୍ଷକ ଏବଂ ମନୋରଞ୍ଜନଯୁକ୍ତ ସର୍କସକୁ ଦେଖି ଖୁସି ପ୍ରକଟ କରିଥିଲେ। ଉପସ୍ଥାପନା ଗାୟତ୍ରୀ ଦାସଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।
କଣ କହିବେ, ଆଜି ଯୋଉ ସର୍କସ ଦେଖିଲେ, କେମିତି ଲୋକଙ୍କୁ କେତେ ଆକର୍ଷିତ କରିବ ଆଉ କେତେ ଏଣ୍ଟରଟେନ୍ ଦଉଛି?
ଦେଖନ୍ତୁ, ଏବେ ତ ଏଣ୍ଟରଟେନମେଣ୍ଟର ଏତେ ଗୁଡ଼େ ସୋର୍ସ ହେଇଗଲାଣି, କିନ୍ତୁ ଯୋଉଟା ମାନେ ଛୁଆବେଳୁ ଦେଖି ଆସିଛନ୍ତି ସର୍କସ ଲାଇଭରେ, ସେମାନଙ୍କର ଯୋଉ ଏଫର୍ଟ ସେମାନେ ଦଉଛନ୍ତି, ସେଇଟା ହଉଛି ମୁଁ କହିବି କି ଆମେ ତାଙ୍କୁ ଉତ୍ସାହିତ କରିବା କଥା। ଆଉ ଏବେର ଜେନେରେସନ ଯୋଉମାନେ କି ମୋବାଇଲରେ ବିଜି ରହୁଛନ୍ତି ଆଉ ଜାଣିନାହାନ୍ତି ଆଗରେ କେମିତି ସମସ୍ତେ ହଉଛି ଏଣ୍ଟରଟେନମେଣ୍ଟର ସୋର୍ସ, କେମିତି ସମସ୍ତେ ଏନ୍ଜୟ କରୁଥିଲୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ କେଉଁଝର ସମସ୍ତଙ୍କୁ, ଯେ ଆମ ମଝିରେ ରୋଲେକ୍ସ ସର୍କସ ମାଧ୍ୟମରେ ଆମର ଗୋଟେ ଫୁଲ ପେଜର ଏଣ୍ଟରଟେନମେଣ୍ଟ ଆସିଛି। ଆମେ ମାନେ ସମସ୍ତେ ଆସିବା, ଆମ ଛୁଆମାନଙ୍କୁ ନେଇକି ଆସିବା ଆଉ ଦେଖିବା, ଯୋଉଥିରେ କି ସେମାନେ ବି ପ୍ରୋତ୍ସାହିତ ହେବେ। ଆଉ ଗୋଟେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଯୋଉମାନେ ବି ଆସୁଛନ୍ତି ସବୁ ଦର୍ଶକ ବନ୍ଧୁ, ଫୁଲ ଗୋଟେ ଗୋଟେ ଯେତେବେଳେ ସରୁଛି ଶୋ, ସେମାନେ ହଉଛି କ୍ଲାପ୍ କରନ୍ତୁ, ଯୋଉଥିରେ କି ଆମର ଯୋଉ କଳାକାର ମାନେ ଉତ୍ସାହିତ ହେବେ। ଆଉ ସେମାନଙ୍କୁ ବି ଆମେ ଉତ୍ସାହିତ କରିବା ଜରୁରୀ, କାହିଁକିନା ଆଜିର ଯୋଉ ସମୟ ଚାଲିଛି, ସେ ସର୍କସ ଯୋଉଟା ଆମେ ମାନେ ଦେଖୁଥିଲେ ସେଇଟା ଲୋପ ପାଇଯାଇଛି। ତ ସେଇଟା ଆମେ ମାନେ ଚାହିଁବା କି କେମିତି ଜାରି ରହୁ ଆଉ ସେମାନଙ୍କ ଏଫର୍ଟ ଲୋକମାନଙ୍କ ପାଖକୁ ପହଞ୍ଚୁ।
हमारा नाम हैप्पी, इनके रोलेक्स सर्कस का मैनेजर।
क्या आज ये जो सर्कस आज लुप्त हो रहा है, इसी टाइम में आप इसको इधर लाके कितना अच्छा लग रहा है आपको?
पहले ही प्रेस बंधु को नमस्ते। सर्कस ऐसी चीज़ है, परिवार लेके देखने वाला चीज़ है। फिल्म एक साथ में बैठ के देख नहीं सकता, किंतु सर्कस बच्चे बच्चे, जैसे पहले सर्कस एक रोज, 2 रोज, 10 रोज, 15 रोज तक टिकट नहीं मिलता। उस टाइम बैलगाड़ी चलता था, मानुष घूम के जाता था। जानवर जब था, सर्कस का रमरम मजाक था। अभी भी जानवर चल गया तो हम लोग का पास जो मणिपुरी शिल्पी है व इनके रोलेक्स सर्कस का जो अनिमेष खटुआ जो जोकर है, मेरा चैलेंज है, इसे जोकर किसी सर्कस में नहीं है। ये आज जो खेल देखा, इससे कल और भी अच्छा खेल दिखलाएगा। तो हम लोग का इनके रोलेक्स सर्कस में 22 टो आइटम है। साइकिल का खेल है, मणिपुरी चाकू का खेल है, रिंग डांस है, अफ्रीकन फायर डांस है, रोलर जगलिन है और साड़ी पर खेल है। देखिए, ऐसे सर्कस का ऊपर जितने आप लोग नहीं है, आप भारत का प्रधानमंत्री व माननीय मुख्यमंत्री के सर्कस के ऊपर नजर देना जरूरी है, क्योंकि सर्कस शिल्पी एक ही ऊपर एक बंद हो गया। पहले सर्कस था 100 से ऊपर, अभी नहीं, खूब ज्यादा होगा तो 20-25 सर्कस जिंदा है, क्योंकि सब सर्कस लॉकडाउन के पास और भी खत्म हो गया, बहुत आदमी दूसरा काम में चल गया। तो ये सर्कस शिल्पी कैसे बचेगा? हर स्टेट का मुख्यमंत्री के सोचना है जो सर्कस को बचाना जरूरी है। यही एक मनोरंजन है, घर का बाल बच्चा परिवार लेके एक साथ में देख सकता है, अदर्स कोई चीज देख नहीं सकता।
आज आपको कितना इधर सपोर्ट मिला, कितना खुश हैं आप?
देखो, उम्मीद रहेगा संडे को केंझर में सर्कस हाउसफुल होगा। इससे पहले हम कटक में था 8 महीना पहले, कटक में भी बहुत अच्छा रिस्पॉन्स मिला। प्रेस बंधु जो है बहुत ही अच्छा सपोर्ट कर चुका है। यहाँ का जो प्रशासन बोलिए, चेयरमैन बोलिए, যথেষ্ট हम लोग सहयोगिता मिल रहा। आशा रख रहा केंझर में सर्कस अच्छा ही चलेगा। नमस्ते।
ମୋ ନାଁ ହେମନ୍ତ କୁମାର ମହାନ୍ତ, କେଉଁଝରର ବାସିନ୍ଦା।
ଲୋକ ଫିଲ୍ମ ପ୍ରତି ଆକୃଷ୍ଟ ହେଉଥିବା ବେଳେ ଆଜି।
ସର୍କସ ପ୍ରତି ବହୁତ ଲୋକଙ୍କର ଆକୃଷ୍ଟ ଦେଖୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ବହୁତ ବର୍ଷ ପରେ ସର୍କସ ଆମ କେଉଁଝରରେ ଲାଗିଛି। ଆଉ ଏସବୁ ମାନେ ଯୋଉ ଆକ୍ଟିଭିଟି ଲୋକଙ୍କର ଦେଖିବାକୁ ବହୁତ ଆକର୍ଷଣୀୟ ଲାଗୁଛି ଆଉ ବହୁତ ଏନ୍ଜୟ ବି କଲୁ ଆମେ ଦେଖିକି, ସପରିବାରରେ ଆସିଥିଲୁ।
କଣ କହିବେ ଲୋକଙ୍କୁ?
ଲୋକଙ୍କୁ ମୁଁ କହିବି, ସମସ୍ତେ ଆସିକି ସର୍କସ ଦେଖନ୍ତୁ। ବହୁତ ଦିନ ପରେ ଆସିଛି ଆଉ ଉପଭୋଗ କରନ୍ତୁ, ସର୍କସର ମଜା ନିଅନ୍ତୁ। ନୂଆ ନୂଆ ଛୁଆମାନେ ବି ଆସନ୍ତୁ।
ହେଲା, ମୁଁ ରୋଲେକ୍ସ ସର୍କସର ମ୍ୟାନେଜର ବୁଦ୍ଧଦେବ ଜାନା। ମୋ ଘର ୱେଷ୍ଟ ବେଙ୍ଗଲ। ଆମେ ଆସୁ ମୁର୍ଶିଦାବାଦରୁ ଆସୁ।
ଏଇ ଯୋଉ ସର୍କସ ହଉଛି, ଲୋକ ବିଭିନ୍ନ ପ୍ରକାର ଫିଲ୍ମ ଯାତ୍ରା ଦେଖୁଥିବା ବେଳେ ଆଜି ସର୍କସକୁ ଲୋକ ଦେଖିବା ପାଇଁ ଆସୁଛନ୍ତି, କଣ କହିବେ ଲୋକଙ୍କୁ?
ଏବେ ଦେଖନ୍ତୁ, ଏବେ ଇଣ୍ଟରନେଟର ଯୁଗ ହେଇଗଲାଣି। ଏବେ ଇଣ୍ଟରନେଟରେ ସମସ୍ତେ ମତିଛି, କିନ୍ତୁ ତଥାପି ଏଇଟା ପ୍ରାକ୍ଟିକାଲ। ଏଇଟା ଯାହା ହବ ଜିମ୍ନାଷ୍ଟିକ ଉପରେ ହବ। ଛୁଆ ପିଲା, ଏବେ ତ ବାଘ ସିଂହ ନାହିଁ, ଏବେ ଯାହା ଅଛି ଜିମ୍ନାଷ୍ଟିକ ଅଛି। ବିଶେଷ କରି ଆମର ଜୋକର ଅଛି, ଯେ ଜୋକର କମେଡି କରେ। କିନ୍ତୁ ଆମ ଏ ସର୍କସରେ ଜୋକର ଖେଳ ଦେଖେଇବେ, ନିଆଁ ଖେଳ ଦେଖେଇବେ, ଅର୍ଥାତ୍ ଆହୁରି କମେଡି, ବହୁତ କିଛି କମେଡି ଅଛି ଯେ ଜୋକର ବହୁତ ଏଣ୍ଟରଟେନମେଣ୍ଟ ଦେବେ ଆପଣଙ୍କୁ। ଆଉ ସେଇଥିପାଇଁ ଆମେ ଆଶା ରଖୁଛୁ ଯେ କେଉଁଝରବାସୀ ସମସ୍ତେ ଖୁସି ହେବେ ଆଉ ସର୍କସରେ ବହୁତ ଏନ୍ଜୟ ନେବେ।
ଆଜି ଏତେ ଲୋକ ଆସିଥିଲେ, ଆପଣ କେତେ ଉତ୍ସାହିତ?
ଆମେ ତ ବହୁତ ଉତ୍ସାହିତ, କାହିଁକି ସମସ୍ତେ ଆସିକି ଖେଳ ବହୁତ ଏନ୍ଜୟ କରିଛନ୍ତି ଏବଂ ଆମେ ଆହୁରି ଅଲଗା ଅଲଗା ଷ୍ଟେଟରେ ବି ବୁଲୁଛି। କାହିଁକି ଯେ ଏତେ ସମୟ ଧରି, ଯେ 2 ଘଣ୍ଟା ଧରି, ଏବେ ମଣିଷ ଯେ 10 ମିନିଟ ସମୟ ଦେଇନାହାନ୍ତି, କିନ୍ତୁ 2 ଘଣ୍ଟା ସମୟ ଧରି ଯେ ଏତିକି ଦେଖୁଛନ୍ତି, ସେଇଟା ଆମେ ବହୁତ ଖୁସି। କାହିଁକି ସେ ନିଶ୍ଚିତ ଭଲ ଲାଗୁଛି ବୋଲିକି ଦେଖିପାରୁଛି, ସେଥିପାଇଁ ଆମେ ବହୁତ ଖୁସି।
ମୋ ନାଁ ଶିବାନୀ ମହାନ୍ତ, ମୁଁ ଏଇ କେଉଁଝର ବାସିନ୍ଦା।
କେତେ ଖୁସି ଆଜି ଆପଣ ସର୍କସ?
ଆଜ୍ଞା, ବହୁତ ଖୁସି। ଆମେ ଆସିଥିଲୁ, ସପରିବାର ଆସିଥିଲୁ, ଦେଖିକି ବହୁତ ଖୁସି ଲାଗିଲା।
କଣ କଣ ସବୁ ଦେଖିଲେ?
ଏଇଠି ଆମର ବହୁତ ପ୍ରକାର ଏଇ ଯୋଉ ଆମର ପ୍ରତିଯୋଗୀ ମାନେ ଅଛନ୍ତି, ଯୋଉ ପିଲା ଅଛନ୍ତି, ଝିଅ ଅଛନ୍ତି, ବହୁତ ବଢିଆ ତାଙ୍କର ଷ୍ଟଣ୍ଟ ସବୁ ଦେଖାଉଛନ୍ତି, ଭଲ କରୁଛନ୍ତି।
ଆପଣ ଲୋକଙ୍କୁ କଣ ସନ୍ଦେଶ ଦେବା ପାଇଁ ଚାହିଁବେ ସର୍କସ ବିଷୟରେ?
ଆଜ୍ଞା, ମାନେ ଆଜିକା ପିଢିର ଯୋଉ ପିଲାମାନେ ଅଛନ୍ତି, ମୋବାଇଲ ଫୋବାଇଲ ସବୁ ଦେଖିକି ତାଙ୍କର ଟାଇମ ୱେଷ୍ଟ କରୁଛନ୍ତି, ତାଙ୍କ ଆଖି ଉପରେ ବି ପ୍ରଭାବ ପଡୁଛି। ତାଠୁ ଭଲ ଏଇ ସବୁ ଜିନିଷ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଖୁସି ଲାଗିବ ସମସ୍ତଙ୍କୁ। ଆସନ୍ତୁ, ବୁଲିକି ଯାଆନ୍ତୁ।
आपको पता नहीं है, म्यूजिक डायरेक्टर बापी लाहिड़ी तू। हाँ, यहाँ पर गाना बजाने के।